ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋର ସିଏ ପୁରା କଣ୍ଟ୍ରୋଭର୍ସିରେ ରହିଛି ଏବଂ ଅସାମ୍ବିଧାନିକ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଆପଣ ଦେଖୁଛନ୍ତି, ସେଇ ଫିଲ୍ମକୁ ସାମ୍ନାକୁ ଆଣିବା ପାଇଁ ଏବଂ ଏଇ କଥା ସାମ୍ନାକୁ ଆସିଲା ପରେ Rights for SC ST Organisation ନୁହଁ ଏବଂ ସବୁ ପ୍ରକାର ଅର୍ଗାନାଇଜେସନ୍ ଘୋର ବିରୋଧ କରୁଛନ୍ତି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେବେ ଆଲୋଚନା କରିବା କ'ଣ ରହିଛି, ଅସାମ୍ବିଧାନିକ ଶବ୍ଦ ରହିଛି ଏବଂ ଆଗକୁ କ'ଣ ରହିବ। ଆଜ୍ଞା, ଯାହା ବର୍ତ୍ତମାନ ଖବର ଆସୁଛି କି ଗୋଟେ ଫିଲ୍ମ ଆସିଛି, ଗୋଟେ ଅସାମ୍ବିଧାନିକ ଶବ୍ଦକୁ ପ୍ରୟୋଗ କରାଯାଉଛି, ଯେଉଁଟା ସୁପ୍ରିମକୋର୍ଟ ବ୍ୟାନ୍ କରିଥିଲା, କ'ଣ କହିବେ?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦେଖନ୍ତୁ, Bijay Kumar Bhoi, Rights for SC ST Organisation state president.
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦେଖନ୍ତୁ, ଏଇ ଯେଉଁ ପ୍ରିୟେ ତୁ ମୋର ସିଏ ଚଳଚ୍ଚିତ୍ରକୁ ଯେଉଁ ରିଲିଜ୍ କରାଯାଇଛି, ଯେଉଁ ଚଳଚ୍ଚିତ୍ର ଯେଉଁ ଜାତିଆଣ ଆକ୍ଷେପ କରାଯାଇଛି, ଯେଉଁ ଅସାମ୍ବିଧାନିକ ଶବ୍ଦ, ଯେଉଁ ହରିଜନ ଶବ୍ଦ ବୋଲି ବ୍ୟବହାର କରାଯାଇଛି, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ ତାକୁ ବ୍ୟାନ୍ କରିଛନ୍ତି, କେଉଁଭଳି ଭାବରେ ଯିଏକି ଅଛନ୍ତି ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ସୁକିନ୍ଦା ବିଧାୟକଙ୍କର ପତ୍ନୀ, ତାଙ୍କୁ ଲାଜ ଲାଗିବା କଥା।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସେ ଜଣେ ଏତେ ଉଚ୍ଚଶିକ୍ଷିତ ହୋଇ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶିକା ହୋଇଛନ୍ତି ଏବଂ ସେ ମଧ୍ୟ ଜଣେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମଧ୍ୟ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେଣୁ ସେ କେଉଁଭଳି ଭାବରେ ଏଠି ଜାତିକୁ ନେଇ ଏବଂ ଅସାମ୍ବିଧାନିକ ଶବ୍ଦ ବ୍ୟବହାର, ସେ କିଏ କି କ'ଣ ହେଇଗଲେ?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସିଏ ଜଣେ ବିଧାୟକଙ୍କର ପତ୍ନୀ ଏବଂ ଆଜିକା ଡେଟ୍ରେ ତାଙ୍କ ସ୍ୱାମୀ ଜଣେ ମନ୍ତ୍ରୀ, ତାଙ୍କୁ ବି ମଧ୍ୟ ଲାଜ ଲାଗିବା କଥା।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଆଉ ଯିଏ ଅଛନ୍ତି ନିର୍ଦ୍ଦେଶକ ଏଇ ସିନେମାର ସୁଧାଂଶୁ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦେଖନ୍ତୁ, ଯେଉଁ ପ୍ରିୟେ ତୁ ମୋର ସିଏ ଚଳଚ୍ଚିତ୍ରକୁ ନେଇକି ଯେଉଁ ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ, ଏହାକୁ ଆମେ Rights for SC ST Organisation ତରଫରୁ ତୀବ୍ର ଭାବରେ ନିନ୍ଦା କରୁଛୁ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଯଦି ଏହି ଚଳଚ୍ଚିତ୍ରକୁ ବ୍ୟାନ୍ ନ କରାଯାଏ, ଯଦି ଏହି ଚଳଚ୍ଚିତ୍ରକୁ ବନ୍ଦ ନ କରିଦିଆଯାଏ, ତେଣୁ ଆଗାମୀ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ତୀବ୍ରତର ଆନ୍ଦୋଳନ କରିବ ଏବଂ ଓଡ଼ିଶାର
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ
ଶବ୍ଦଟା କ'ଣ? ଯୋଉ ଶବ୍ଦ କହିଲେ, ଶବ୍ଦଟା କ'ଣ? ସେ ଶବ୍ଦଟା
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଯେଉଁ ଶବ୍ଦକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ହରିଜନ ବୋଲି ଯେଉଁ ଶବ୍ଦ ରହିଛି, ସେ ଏକ ଅସାମ୍ବିଧାନିକ ଶବ୍ଦ।
କାହିଁକି ବ୍ୟାନ୍ କଲେ ସୁପ୍ରିମ?
ଦେଖନ୍ତୁ, ଏଇ ଶବ୍ଦକୁ ଯେଉଁ ବ୍ୟବହାର କରାଯାଉଛି, ଯେଉଁ ହରିଜନ ଶବ୍ଦ ଯେଉଁଟା କହୁଛନ୍ତି, ହରିଜନର ଶବ୍ଦ ଅର୍ଥ ହେଲା ବେଧ ଛୁଆ, ଯେଉଁଟାକି ଓଡ଼ିଆରେ ଆମେ କହୁଛେ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେଣୁ ଏଠି ହରିଜନ ଶବ୍ଦକୁ ନ ବ୍ୟବହାର କରିବା ପାଇଁ ସରକାର ଅନୁସୂଚିତ ଜାତି ଏବଂ ଜନଜାତି ଲେଖିବା ପାଇଁ, ପଢ଼ିବା ପାଇଁ ମଧ୍ୟ ପ୍ରଚଳନ କଲେ, ଯାହାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତାକୁ ଏଇ ଯେଉଁ ନିର୍ଲଜ ପ୍ରଯୋଜିକା ଯିଏକି ଝିଲିକ ଭଟ୍ଟାଚାର୍ଯ୍ୟ ଅଛନ୍ତି, ତାଙ୍କୁ ଲାଜ ଲାଗିବା କଥା।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସେ ଜଣେ ବିଧାୟକଙ୍କର ପତ୍ନୀ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କର ବୋହୂ, ଯାହାକି ଓଡ଼ିଶାରେ ପ୍ରଫୁଲ୍ଲ ଘଡ଼ାଇଙ୍କୁ ସମସ୍ତେ ଜାଣନ୍ତି, ସମସ୍ତେ ପରିଚିତ। ତେଣୁ ସେ ତାଙ୍କର ବୋହୂ ହେଇ ସେ ମଧ୍ୟ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେଣୁ କେଉଁଭଳି ଭାବରେ ସେ କ'ଣ ମୂର୍ଖ, ପାଠ ପଢ଼ିନାହାନ୍ତି?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସାମ୍ବିଧାନ।
କଥା ହେଉଛି, ଯଦି ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ସେଇ ଶବ୍ଦକୁ ଯିଏ ଉଚ୍ଚାରଣ କରେ କି ସେ ଶବ୍ଦକୁ ଯିଏ ଧରିବ, ତା ପାଇଁ କ'ଣ ଆଇନ ବ୍ୟବସ୍ଥା ରହିଛି?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦେଖନ୍ତୁ, ସମ୍ବିଧାନ ଧାରା 3 କହୁଛି, ଯିଏକି ରହିଛି ରାଇଟ୍ସ ଫର୍ SC STଙ୍କ ପାଇଁ ଯେଉଁ ରହିଛି, ତାଙ୍କ ପାଇଁ ଆଇନ ରହିଛି, ଯେଉଁଠି ହରିଜନ ଶବ୍ଦ ବ୍ୟବହାର କରାଯିବ ତାଙ୍କ ନାଁରେ SC ST actor case କରାଯିବ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯିବାର ସମ୍ବିଧାନ ଧାରା 3 କହୁଛି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେଣୁ ଏଠି ସେ
ଆଜି ପର୍ଯ୍ୟନ୍ତ କାହାକୁ ଏମିତି ଗିରଫ କରାହେଇଛି କି ଶବ୍ଦକୁ ଯେଉଁମାନେ ଧରିଛନ୍ତି କେତେ ଜଣ?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ନିଶ୍ଚିତ ଭାବରେ ଆମେ ସଂଗଠନ ତରଫରୁ ଅନେକ କେସ୍ ମଧ୍ୟ ହେଇଛି, ତମାମ ସଂଗଠନ ମଧ୍ୟ କେସ୍ କରିଛି। ଆମ ସଂଗଠନ ମଧ୍ୟ ଯେଉଁ ଜାଗାରେ ହରିଜନ ଶବ୍ଦକୁ ବ୍ୟବହାର କରାଯାଏ ଏବଂ ଜାତିଆଣ ଆକ୍ଷେପ ମଧ୍ୟ କରାଯାଏ ଦଳିତମାନଙ୍କୁ, ସେଇ ଜାଗାରେ ମଧ୍ୟ ତମାମ କେସ୍ ହେଇଛି, ଥାନାରେ ଲୋକ ମଧ୍ୟ ଗିରଫ ହେଇଛନ୍ତି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଗିରଫ ହେଲା ପରେ ମଧ୍ୟ ପୁଣି ସେମାନେ ସାମ୍ବିଧାନିକ ଶବ୍ଦ, ଅସାମ୍ବିଧାନିକ ଶବ୍ଦକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ସେମାନେ?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତେଣୁ ସେମାନେ ଏ ଓଡ଼ିଶାରେ ନା ଓଡ଼ିଶା ବାହାରେ ରହୁଛନ୍ତି ନା ଇଂଲଣ୍ଡରେ ରହୁଛନ୍ତି, ଯେଉଁଟାକି ସାମ୍ବିଧାନିକ ଶବ୍ଦକୁ ବୁଝିପାରୁନାହାନ୍ତି?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଘରେ ଘରେ ସମ୍ବିଧାନ ପହଞ୍ଚାଇବା ପାଇଁ ସରକାର କହୁଛନ୍ତି। ତେଣୁ ସେ କେଉଁଭଳି ଭାବରେ ଏଇ ଅସାମ୍ବିଧାନିକ ଶବ୍ଦକୁ ବ୍ୟବହାର କରି ଆଜି କଣ୍ଟ୍ରୋଭର୍ସିକୁ ଯାଉଛନ୍ତି?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ତାଙ୍କୁ ଲାଜ ଲାଗିବା କଥା। ଏଠି ମୁଁ ସିଧାସଳଖ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଯିଏକି ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଗଣମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ ତୁରନ୍ତ ଏ ଫିଲ୍ମକୁ ବ୍ୟାନ୍ କରାଯାଉ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଯଦି ଆଗାମୀ ଦିନରେ ଏ ଫିଲ୍ମକୁ ବ୍ୟାନ୍ ନ କରାଯାଏ, ତେଣୁ ଆଗାମୀ ଦିନରେ ଏହି ଚଳଚ୍ଚିତ୍ର ବିରୁଦ୍ଧରେ ତମାମ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ହଜାର ହଜାର ସଂଖ୍ୟାରେ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଆପଣଙ୍କ ଦାବିଟା କ'ଣ? ଚଳଚ୍ଚିତ୍ର ବନ୍ଦ ହେବ ନା ତାଙ୍କୁ ଗିରଫ କରାହେବ?
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦୁଇଟା ଦାବି ଆମର ରହୁଛି ନିଶ୍ଚିତ ଭାବରେ। ଯିଏକି ଚଳଚ୍ଚିତ୍ର ପ୍ରଯୋଜିକା ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଯିଏ ଅଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ଯିଏ ଅଛନ୍ତି ଅଭିନେତ୍ରୀ ଝିଲିକ ସାମନ୍ତରାୟ ଏବଂ ଯିଏ ଅଛନ୍ତି ଅମ୍ଳାନ ଦାସ, ମିହିର ଦାସଙ୍କ ପୁଅ, ସେମାନଙ୍କ ନାଁରେ SC ST ଆକ୍ଟରେ ମାମଲା ରୁଜୁ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ ଏବଂ ଫିଲ୍ମକୁ ମଧ୍ୟ ବ୍ୟାନ୍ କରାଯାଉ।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆମେ ଦାବି ରଖୁଛୁ।